ଲୋକଙ୍କୁ ଗୋଟେ ଇଲେକ୍ସନ ବେଳେ, ନିର୍ବାଚନ ବେଳେ ଗୋଟେ ଭେଳିକି ଦେଖେଇବ, ନିର୍ବାଚନ ପରେ ଗୋଟେ ଭେଳିକି ଦେଖେଇବ ଯେ ସୁନା କିଣନ୍ତୁ ନାହିଁ ବା ବାହାଘର କାର୍ଯ୍ୟକ୍ରମରେ କେମିତି ନିଶ୍ଚିତ ଭାବେ ସାମାଜିକ କାର୍ଯ୍ୟକ୍ରମ ଭିତରେ ଭୁଲ ହବ, ପେଟ୍ରୋଲ ବେଶୀ ୟୁଜ୍ କର ନାହିଁ, ବହୁତ କାମ ଘର ଭିତରେ ବସିକି କର, ୱାର୍କ ଆଟ୍ ହୋମ୍ କହୁଛନ୍ତି। ଏଇ ଯୋଉ ଗୁରୁ ଜ୍ଞାନ ଗୁଡ଼ିକ ଦେଲେ, ନିର୍ବାଚନ ବେଳେ ଗୋଟେ କଥା କହିଲେ, ତା ତ କଣ ତମେ ନିର୍ବାଚନ ବେଳେ କହିବ ତେଲ ଅଛି ତ ଲୋକ ଖୁସି ହେଲେ, ଇକୋନୋମିକାଲ ଷ୍ଟାଣ୍ଡାର୍ଡ ଅଛି, ଠିକ ଅଛି, ତମେ ବୁଝେଇଲ, ଲୋକ ଆଇଲେ ବାହାରିଆ ବଢିଆ ଭାବରେ ଭାରତ ଚାଲିଛି, ପେଟ୍ରୋଲ, ଗ୍ୟାସ, ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ଆମେ ଅଛୁ ଏବଂ ଆମର ବୈଦେଶିକ ନୀତି ବି ଆମର ଭଲ ଅଛି କହିଲ। କିନ୍ତୁ ନିର୍ବାଚନର 2 ଦିନ ପରେ ତମେ କହୁଛ ଯେ ଆମର ସବୁ ଜିନିଷ ଆମେ କଣ୍ଟ୍ରୋଲ କରି ଚାଲିବା, ଖାଇବା ତେଲ ବି ୟୁକ୍ରେନରୁ ଆସିପାରୁନାହିଁ, ଆମେ ତାକୁ କଣ୍ଟ୍ରୋଲ କରିବା, ଗାଡ଼ି ଚଲେଇବାନି ବେଶୀ ବେଶୀ ଦୂରକୁ ଯୋଉଟା ଯିବା ଅଛି ସାଙ୍ଗସାଥିକି ଧରିକି ଯାଅ, ଗୋଟିଏ ଗାଡ଼ି ବ୍ୟବହାର କର, ଦୁଇଟି ଗାଡ଼ି ତିନିଟି ଗାଡ଼ି ବ୍ୟବହାର କର। ଏଇସବୁ କ'ଣ ଗୁରୁଜ୍ଞାନ? ଇଏ ଲୋକଙ୍କୁ ଗୋଟେ ଭେଳିକି ବୁଲେଇବା। ଯେହେତୁ ଆମେ ବୋକା ଅଛେ, ତାଙ୍କୁ ସେ ଆମକୁ ଭେଳିକି ବୁଲେଇବାର ଗୋଟେ ତାଙ୍କୁ ମାଧ୍ୟମ ରହିଛି ଭାଷଣବାଜି ଏବଂ ତାଙ୍କର ଯୋଉ କହିବା ବାକ୍ଚାତୁର୍ଯ୍ୟ ଇଏ ପ୍ରତିଫଳିତ। ଯୋଉ ମୋଦିଙ୍କ କଥା ଗୁରୁଜ୍ଞାନ ଉପରେ ଆପଣ ଆଲୋଚନା କଲେ ଏବଂ ଏଠି ଆରଟିଓ ଚାଲାଣ କାଟିବା କଥା ଯୋଉ କାର୍ଯ୍ୟକ୍ରମ, ସେଟା ମଝିରେ ଯୋଉ ଆପଣ ଦେଖିବେ, ସେ ଯୋଉ ଚାଲାଣ କାଟ କ'ଣ ଲୋକଙ୍କ ନାନା ପ୍ରକାର ଲୋକଙ୍କର ଯେତେବେଳେ ଆସିଲା ମତ ମନ୍ତବ୍ୟ, ସରକାର ୟୁଟର୍ନ ମାରିଥିଲେ। ତେଣୁ ପୁଣି ଯଦି କରିଛନ୍ତି, ଲୋକଙ୍କର ବିଦ୍ରୋହ ହବ, ଲୋକଙ୍କର ପୁଣି ଆସିବ ସେଇ ଯୋଉ ସତ କଥା ଟିକେ ଆସିବ। ତେଣୁ ଲୋକଙ୍କୁ ଜିଜିଆ କର ଭଳିଆ ଜବରଦସ୍ତ କର ଆଦାୟ କଲେ କୌଣସି ଲୋକ ଠିକ ଢଙ୍ଗରେ ଦେବେ ନାହିଁ। ଆପଣମାନେ ଯୋଉ ନୀତି ନିୟମରେ ଦେବାର ଅଛି, ସେ ନୀତି ନିୟମ ଭିତରେ କାର୍ଯ୍ୟକ୍ରମ କରନ୍ତୁ, ଲୋକମାନେ ବି ଶାନ୍ତ ସରଳ ରହିବେ।